ଓକେ ଫାଇନ୍, ଯାହା କରିବାର ଅଛି କର।
ଏ ବଡ଼ ମା କ'ଣ କରିଦେଲେ? ଆଦିତ୍ୟ ଆଉ ମୋ ବାହାଘର ଖାଲି ଗୋଟେ ନାଟକ। ଆଉ ଯଦି ମୁଁ ଆଦିତ୍ୟଙ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ନ ଡାକିବି, ତାହେଲେ ଆରବ ସନ୍ଦେହ କରିବେ ଯେ ମୁଁ ଏସବୁ ନାଟକ କରୁଛି। କ'ଣ କରିବି?
ଏ ଉର୍ବି, ଆଜିକାଲି ତୋ ବେପାର ମାନ୍ଦା ଚାଲିଛି ନା? ସମସ୍ତେ ତୋତେ ମନା କରିଦେଉଛନ୍ତି, ଶେଷରେ ସେ ପାର୍ଲର ବାଲି ବି ତୋତେ ମନା କରିଦେଲା। ହଁ, ଆରବ ତ ଗୋଟେ ପ୍ରକାର ତୋତେ ମନା କରିଦେଇଥିଲା, ଏମିତି ହିଁ ତୋର ପତା କାଟି ଦଉଛନ୍ତି।
କ'ଣ କହିବାକୁ ଚାହୁଁଛ ତମେ?
କ'ଣ ମୁଁ ବୁଝିପାରୁନୁ? ଆରବ ତ ବେଇମାନିରେ ବାହା ହଉଛି, ମନରେ ଆଉ ଗୋଟେ କଥା, କିନ୍ତୁ ପାଟିରେ ସେଇଟାକୁ ସେ କହିପାରୁନି। କାହିଁକି ନା ଏ ଡମ୍ବୁରୁ ନା, ହେଲେ ଏ ଡମ୍ବୁରୁର ମୁଣ୍ଡ ଟିଣ ହେଇଯାଇଛି। ସେ ଆରବକୁ କ'ଣ ନାହିଁ କ'ଣ ସବୁ କହିଦେଇଛି, କିନ୍ତୁ ଆରବ ଏ ପର୍ଯ୍ୟନ୍ତ ବି ଡମ୍ବୁରୁର ହଁକୁ ଅପେକ୍ଷା କରିଛି। ଡମ୍ବୁରୁ ଯଦି ହଁ କହିଦେଇଥାନ୍ତା ନା, ଏତେବେଳକୁ ସାହା ନାଇଁ ବାଜିକି ଚଉଠି ରାତି ବି ସରନ୍ତାଣି।
ବଡ଼ ମା,
କ'ଣ କହିଲ ତମେ?
ଯୋଉଟା ସତ ମୁଁ ସେଇଟା ହିଁ କହିଲି।
ମାମା, ଦେଖୁଛ ନା ବଡ଼ମା କେମିତି ମୋର ମଜାକ ଉଡ଼ଉଛନ୍ତି?
ମଜାକ ଉଡ଼େଇବାକୁ ଦେ ତାଙ୍କୁ। ମଜାକ ଉଡ଼େଇବା ତ ତାଙ୍କ ପୁରୁଣା ଅଭ୍ୟାସ। ପ୍ରଥମେ ସେ ଅନ୍ୟର ମଜାକ ଉଡ଼ାନ୍ତି, କିନ୍ତୁ ଶେଷରେ ତାଙ୍କ ନିଜର ହିଁ ମଜାକ ଉଡ଼େ।
ହଉ ଦେଖିବା କାହାର ମଜା ଉଡୁଛି, ଅପେକ୍ଷା କର।
ଦେଖ, ସକାଳୁ ସକାଳୁ ମୁଁ ତମ ସାଙ୍ଗେ ଝଗଡ଼ା କରିବାକୁ ଚାହୁଁନି। ମୋତେ ମୋ ମୁଡ୍ ଠିକ୍ ରଖିବାର ଅଛି, because ଆଗକୁ ମୋ ଝିଅ ବାହାଘର ଅଛି, ମୋତେ ସେଥିରେ ଫୋକସ୍ କରିବାର ଅଛି। ବେଟା, ଜଷ୍ଟ ଇଗ୍ନୋର। ହଁ ଲାଡଲି, ଦାମିନୀ ଆଣ୍ଟି କଲ୍ କରିଥିଲେ। ସିଏ ଇନଭିଟେସନ୍ କାର୍ଡ଼ର ଅର୍ଡ଼ର ଦେଇଦେଇଛନ୍ତି। କାଲି ହିଁ ଇନଭିଟେସନ୍ କାର୍ଡ଼ ପ୍ରିଣ୍ଟ ହେଇକି ଆସିଯିବ। ଆଉ ଏଥର ସବୁ ଦାୟିତ୍ୱ ସେ ନିଜେ ହିଁ ନେଇଛନ୍ତି, ଯେମିତି ଏଥର କିଛି ଭୁଲ ନ ହୁଏ। ଲାଡଲି, ଆଉ 2 ଦିନ ପରେ ସଙ୍ଗୀତ ଅଛି, ସେଥିପାଇଁ ତୁ ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦେ।
ମାମା, ସଙ୍ଗୀତ ବିଷୟରେ ମୁଁ ଆରବଙ୍କ ସହିତ ଡିସ୍କସ୍ କରିବାକୁ ଭୁଲି ଯାଇଛି। ତା ଛଡ଼ା ସଙ୍ଗୀତରେ ପରଫର୍ମାନ୍ସ ପାଇଁ ମୁଁ ଆରବଙ୍କ ସହିତ ପ୍ରାକ୍ଟିସ୍ କରିବାର ବି ଅଛି, ଆଉ ସେ କୋରିଓଗ୍ରାଫରଙ୍କ ସହିତ କଣ୍ଟାକ୍ଟ ବି କରିବାର ଅଛି, ଆଉ ସଙ୍ଗୀତ ପାଇଁ ମୋତେ ଡ୍ରେସ୍ ବି ତ ଟ୍ରାଏଲ୍ କରିବାର ଅଛି ନା।
ରିଲାକ୍ସ ଉର୍ବି, ତୋର କଷ୍ଟ୍ୟୁମ୍ ରେଡ଼ି ହେଇଯିବ ଆଣ୍ଡ ମୁଁ କୋରିଓଗ୍ରାଫର ସହିତ ବି କଥା ହେଇଯିବି। ତୁ ଗୋଟେ କାମ କର, ତୁ ଆରବକୁ କଲ୍ କର ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ତାଙ୍କୁ ଏଠିକି ଡାକେ।
ଆମକୁ ବେଷ୍ଟ ପରଫର୍ମ କରିବାର ଅଛି।
ଏ ଡମ୍ବୁରୁ, ତୁ ବି ନାଚ ଅଭ୍ୟାସ ଆରମ୍ଭ କରିଦେ, ତାକୁ ଡାକେ।
ତା ନା ଆଦିତ୍ୟ, ତାକୁ ଡାକୁନ। ତମ ନାଚ ବି ସମସ୍ତଙ୍କ ଠାରୁ ଭଲ ହେବା ଦରକାର, ତାକୁ ଡାକେ।
ବଡ଼ ମା, ମୋର କିଛି ନାଚିବାର ନାହିଁ।
କାଇଁ ନାଚିବୁନୁ? ହଁ, ତାକୁ ବାହା ହବ ବୋଲି ଯେତେବେଳେ ଜିଦି ଧରି ବସିଛୁ, ସଙ୍ଗୀତରେ ତା ସାଙ୍ଗରେ ନାଚିବାକୁ ହବ। ଡାକ ତାକୁ।
ଆଚ୍ଛା, ସେ ଆଦିତ୍ୟ ଏଠିକି କାହିଁକି ଆସିବ?
କାହିଁକି ଆସିବ? ହଁ, ଏକାଠି ବାହାଘର ହଉଛି, ପୁଣି ଗୋଟିଏ ବେଦୀରେ ବାହାଘର ହଉଛି। ଏ ସୁନ୍ଦର ପ୍ରସ୍ତାବ ତ ତୋ ଝିଅ ନିଜେ ଦେଇଛି। ତାର ଶେଷ ଇଚ୍ଛା, ମାନେ ତାର ଗୋଟିଏ ଇଚ୍ଛା, ଦି ଭଉଣୀ ଗୋଟିଏ ବେଦୀରେ ବାହାହେବେ। ତେଣୁ ସବୁ ଫଙ୍କସନ୍ ତ ଏକାଠି ହବ ନା। ସେଇଥିପାଇଁ ଡମ୍ବୁରୁର ବରକୁ ଏଠିକି ଡାକିବାକୁ ହବ, ଆଉ ଦି ଜଣ ମିଶିକିରି ଏଠି ନାଚ ଅଭ୍ୟାସ କରିବେ।
ଓକେ ଫାଇନ୍, ଯାହା କରିବାର ଅଛି କର।
ଏ ବଡ଼ ମା କ'ଣ କରିଦେଲେ? ଆଦିତ୍ୟ ଆଉ ମୋ ବାହାଘର ଖାଲି ଗୋଟେ ନାଟକ। ଆଉ ଯଦି ମୁଁ ଆଦିତ୍ୟଙ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ନ ଡାକିବି, ତାହେଲେ ଆରବ ସନ୍ଦେହ କରିବେ ଯେ ମୁଁ ଏସବୁ ନାଟକ କରୁଛି। କ'ଣ କରିବି?